ତା ଭାଇର ଛୁଆକୁ କି ଅନାଥ ଛୁଆକୁ କି ଦୁଃଖୀ ଦରିଦ୍ରଙ୍କର ବାପ ମା ହେଇକି ବଞ୍ଚିଲା, ସନ୍ନ୍ୟାସୀ ଗ୍ରହଣ କଲା, ଯେମିତି କରିଛନ୍ତି ଶ୍ରୀରାମ ପଣ୍ଡା, ଯେମିତି ଯୋଗୀ ଆଦିତ୍ୟନାଥ, ଯେମିତି ମୋଦି, ଯେମିତି ନବୀନ ପଟ୍ଟନାୟକ, ଯେମିତି ସଂସାର ନ କରିକିରି ସାରା ଦୁନିଆ ତାଙ୍କର ସଂସାର। ଏଇ ଏମାନେ ସବୁ ଖରାପ ଚରିତ୍ର କୁହାଯାଏ। ଠିକ ଅନୁଭବ ଇଜ୍ଜତ ସାଇକେଲ ଟିଉ ସାଙ୍ଗରେ ସମାନ। ହେଲେ ବର୍ଷା ସେମିତି ଟାର ହେଇକି ରହିଥାଉ, ସାରା ଦୁନିଆରେ ସଦାବେଳେ ବି ଜିତିକିରି ଥାଉ। ବର୍ଷା, ତୁ ଦ୍ୱିତୀୟ ବିବାହ ହନା। ଆମ ହିନ୍ଦୁ ସଂସ୍କୃତିର ଯଦି ପ୍ରକୃତରେ ତୁ ଗୋଟେ ନାରୀ, ତୁ ସିନ୍ଦୁର ପିନ୍ଧିଛୁ, ଆଙ୍କ ହୋମ, ଅଗ୍ନି, ବେଦୀ, ଦୀପ, ଆଠ କଳସ ସାକ୍ଷୀ ରଖି ବିବାହଘର ହେଇଛି, ମିଳନ ହେଇଛି, ବିଚ୍ଛେଦ ହେଇଛି କି? କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ଅନୁଭବର ବାହାଘରକୁ ମୁଁ ଗ୍ରହଣ କରିବି ନାହିଁ। ସେ ଭଲ ପାଇଁ ବାହା ହେଇଛି, ବର୍ଷାକୁ ବାହା ହେଇଛି, ବର୍ଷା ତାର ସ୍ତ୍ରୀ, ମୁଁ ଏବେ ମାନିନେବି, ସାରା ଓଡ଼ିଶା ବି ମାନୁଛନ୍ତି। ବର୍ଷା ଯେତେବେଳେ ଅନୁଭବକୁ ବାହା ନ ହେଇଥିଲା, ତାକୁ ମାନୁଥିଲେ ଦି ଜଣକୁ, ଦି ଯୋଡ଼ିଙ୍କୁ ମାନୁଥିଲେ ନା ମାନୁନଥିଲେ? ଏବେ ବି ଲୋକ ମାନୁଛନ୍ତି। ଯେଉଁ ମୁଁ କହିବି, ଅନୁଭବ ବର୍ଷା ବିବାହଘର ପରେ ଯେଉଁ ସନ୍ତାନ ଛୁଆଟିଏ ଝିଅଟାକୁ ଆଣନ୍ତି ସଦାବେଳେ ଆମର ଅଭିସାରିକାକୁ, ତାଙ୍କର ତ ଗୋଟେ ଭାଇର ଝିଅ ଥିଲା ନା। ମୁଁ ମାନିଥାନ୍ତି ଅନୁଭବ ବାବୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ଥରେ ଭାବିବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, 45 ଉପରେ ବୟସ ହେଲାଣି, ଆଉ ବୟସ ବିବାହଘରର ନାହିଁ। ଯଦି ସେ ଏଇ ସମୟରେ ବର୍ଷା ଯଦି ଖରାପ ଝିଅ, ସେ ସନ୍ନ୍ୟାସୀ ଗ୍ରହଣ କରିଥାନ୍ତେ କି ପାଞ୍ଚଟି ଅନାଥ ଛୁଆଙ୍କୁ ଆଣିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର କରିଥାନ୍ତେ, କିମ୍ବା ତାଙ୍କ ପରିବାରର ତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ସେଇମାନଙ୍କ ସନ୍ତାନକୁ ଅନେଇକିରି ରହିକିରି ମଣିଷ କରି ସାରା ଦୁନିଆକୁ ଦେଖେଇଥାନ୍ତେ। ମୁଁ କହିଥାନ୍ତି ସେ ଶ୍ରେଷ୍ଠ ମଣିଷ, ଓଡ଼ିଶାର ପ୍ରକୃତ ମହାପୁରୁଷ। ଆଉ ମୁଁ କହିବି, ବାନ୍ଧବୀ କହି ବାନ୍ଧବୀ ମଥାରେ ସିନ୍ଦୁର ଦେବା, ବାନ୍ଧବୀକି ପୁଣି ବିବାହ ହେବା ଦେଖେଇବା, ଏ ଗୋଟେ ଅନୁଚିତ, ଏ ଗୋଟେ କାପୁରୁଷର କାମ।
ବର୍ତ୍ତମାନ ଅନୁଭବ ଓ ଜାଗୃତିର ବିବାହ କେତେ ଦିନ ଯାଏ ରହିବ, ଏହା ସମ୍ପର୍କରେ କ'ଣ କହୁଛନ୍ତି?
ମୁଁ ଆଶୀର୍ବାଦ କରୁଛି, ଓଡ଼ିଶା ଆଶୀର୍ବାଦ କରୁ। ଯଦି ସିଏ ଭୁଲ କରିଛି, ତାଙ୍କ ସମ୍ପର୍କ ରହୁ, ସନ୍ତାନ ହଉ, ଭୁଲରେ ରୁହନ୍ତୁ। କିନ୍ତୁ ବର୍ଷା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ମୁଁ କହିବି ବର୍ଷା ତୁ ଦ୍ୱିତୀୟ ବିବାହ ହନା। ଆମ ହିନ୍ଦୁ ସଂସ୍କୃତିର ଯଦି ପ୍ରକୃତରେ ତୁ ଗୋଟେ ନାରୀ, ତୁ ସିନ୍ଦୁର ପିନ୍ଧିଛୁ, ଆଙ୍କ ହୋମ, ଅଗ୍ନି, ବେଦୀ, ଦୀପ, ଆଠ କଳସ ସାକ୍ଷୀ ରଖି ବିବାହଘର ହେଇଛି, ମିଳନ ହେଇଛି, ବିଚ୍ଛେଦ ହେଇଛି କି? କୋର୍ଟ ପେପରରେ କେଇଟା ସାଇନ୍ କରିଦେଲେ ବିଚ୍ଛେଦ ହେଇଯାଏନି। ହୃଦୟର ଯୋଉଠି ମିଳନ ଅଛି, ସେଠି ବିଚ୍ଛେଦ କରିବା ପାଇଁ କୋର୍ଟ ପେପରର କଲମର କାଳିର ଆବଶ୍ୟକ ନାହିଁ। ବର୍ଷା ଅନୁଭବର ସ୍ତ୍ରୀ, ତା ସ୍ତ୍ରୀ ହେଇ ଅଛି, ରହିବ। ଅନୁଭବ ଗ୍ରହଣ ନ କରୁ, ବର୍ଷା ତ ହୃଦୟ ଭିତରେ ତାକୁ ଗ୍ରହଣ କରୁଛି। ଯଦି ଗ୍ରହଣ କରୁଛି, ବର୍ଷା ଯଦି ଦ୍ୱିତୀୟ ବିବାହ କରିବ, ଓଡ଼ିଶାରେ ବର୍ଷା ବି ଗୋଟେ କଳଙ୍କିନୀର ଆଖ୍ୟା ନେବ। ମୋ ମତରେ ମୁଁ ଓଡ଼ିଶାର ମା ସଂସ୍କୃତି, ବର୍ଷା ଯଦି ମା ହୁଏ କି ମୋ ଝିଅ ହୁଏ, ମୁଁ କହିବି ଝିଅ ତୁ ସିନ୍ଦୁର ପିନ୍ଧି, ସେ ଯୋଉଠି ପିନ୍ଧିଛୁ, ଯାହା ପାଇଁ ପିନ୍ଧିଛୁ, ଯାହା ପାଇଁ ଅଛୁ, ସେଇ ଅନୁଭବ ତୋ ପାଇଁ ସେ ରାମ, ତୁ ତାର ସୀତା। ସିଏ ସାତଟା ସୀତା ଆଣନ୍ତୁ, ତୋ ଜାଗାରେ ସେ କେବେ ହେଲେ ପ୍ୟାଚ୍ ପକେଇ ପାରିବନି। ଟିଉ 10 ଥର ଫାଟିକିରି ପ୍ୟାଚ୍ ହେଲେ ଟିଉର ଯେମିତି ଇଜ୍ଜତ ନ ରହେ, ସେମିତି ଅନୁଭବ ଇଜ୍ଜତ ସାଇକେଲ ଟିଉ ସାଙ୍ଗରେ ସମାନ। ହେଲେ ବର୍ଷା ସେମିତି ଟାର ହେଇକି ରହିଥାଉ, ସାରା ଦୁନିଆରେ ସଦାବେଳେ ବି ଜିତି।